ନଅଟି ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଜାରି ରହିବ ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ପିଲା। ଖର୍ଚ୍ଚ ହେବ 569 କୋଟି 90 ଲକ୍ଷ। ସବଅର୍ଡିନେଟ୍ କଲ୍ୟାଣ ସେବା ଯୋଜନାରେ ସଂଶୋଧନ। ଭୁବନେଶ୍ୱରରେ ହେବ Bagchi Srishankar Cancer Care Centre. Record ଭାଙ୍ଗୁଛି ଦୈନିକ କରୋନା ସଂକ୍ରମଣ। ଦିନକରେ 1,68,000 ସଂକ୍ରମିତ। ମହାରାଷ୍ଟ୍ରରେ ଲାଗିପାରେ ସମ୍ପୂର୍ଣ୍ଣ ଲକଡାଉନ। ଦିଲ୍ଲୀରେ ବି ସମାନ ସ୍ଥିତି। ସେପଟେ ସୁପ୍ରିମକୋର୍ଟରେ ପଶିଲା ଭୂତାଣୁ। 50% କର୍ମଚାରୀଙ୍କଠାରେ କରୋନା ଲକ୍ଷଣ। କୁମ୍ଭମେଳାରେ କଟକଣାକୁ ବେଖାତିର। ବୁଡ଼ ପକାଇଲେ ହଜାର ହଜାର ସାଧୁ। ଦେଶରେ ଟିକା ସଙ୍କଟ। ଆଉ 5 ଟିକାକୁ ମିଳିପାରେ ଜରୁରୀକାଳୀନ ବ୍ୟବହାର ଅନୁମତି। ରୁଷ ଟିକା ସ୍ପୁଟନିକ୍ ଭିକୁ ମଞ୍ଜୁରୀ ଦେବାକୁ ବସୁଛି ଏକ୍ସପର୍ଟ କମିଟି ବୈଠକ। କରୋନାକୁ ମାତ୍ ଦେବାରେ 91% ପ୍ରଭାବଶାଳୀ ରୁଷୀୟ ଭ୍ୟାକ୍ସିନ୍। ଅକ୍ଟୋବର ସୁଦ୍ଧା ଜନସନ୍, ନୋଭାଭାକ୍ସ ଏବଂ ଜାଇଡସ୍ କାଡିଲା ଭ୍ୟାକ୍ସିନ୍କୁ ମିଳିପାରେ ଅନୁମତି। ସେପଟେ ରେମଡେସିଭିର ରପ୍ତାନୀ ଉପରେ କେନ୍ଦ୍ରର ରୋକ। ସେୟାର ମାର୍କେଟରେ ବଡ଼ ଧରଣର କ୍ଷତି। ମହାରାଷ୍ଟ୍ରରେ ଲକଡାଉନ ଆଶଙ୍କାରେ ଖସିଲା ଷ୍ଟକ୍ ମାର୍କେଟ। ଇନଭେଷ୍ଟର ସହିଲେ 7 ଲକ୍ଷ କୋଟିର ଲସ୍। ହ୍ରାସ ପାଉଛି ବ୍ୟାଙ୍କିଂ, ଅଟୋ ସେକ୍ଟର ସେୟାର। 1500 ପଏଣ୍ଟ ଖସିଲା ସେନ୍ସେକ୍ସ। 14,500 ତଳେ ନିଫ୍ଟି। ପଞ୍ଚମ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରସ୍ତୁତି। ଆରୋପ ପ୍ରତ୍ୟାରୋପରେ ଚାଲିଛି ପ୍ରଚାର। ରାଜନୀତି ମଇଦାନରେ ଟିଏମସି ବିଜେପି ମଧ୍ୟରେ କଡ଼ା ଟକ୍କର। କୁଚବିହାର ହିଂସାକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି। ବିଜେପିର ହୀନ ରାଜନୀତି ନେଇ ବର୍ଷିଲେ ମମତା। ଦିଦିଙ୍କ ଭାଷଣ ଯୋଗୁଁ ହିଂସା ବଢୁଛି କହିଲା ବିଜେପି। ପିପିଲିରେ ମନ୍ତ୍ରୀ ଓ ବିଜେଡି କର୍ମୀଙ୍କ ଉପରେ ବିଜେପିର ଆକ୍ରମଣ ଘଟଣା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ଦଳର ଟିମ୍। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୁଇ ଜଣଙ୍କୁ ବାନ୍ଧିଛି ଡେଲାଙ୍ଗ ପୋଲିସ। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ହାଇଦର ସହଯୋଗୀର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ ଓରଫ ସିଲୁ। ମେଡିକାଲକୁ ଗ୍ୟାଙ୍ଗଷ୍ଟର ପାଇଁ ନେଇଥିଲା ବିରିୟାନୀ। ପଚରା ଉଚରା ଜାରି। ଦେଇପାରେ ହାଇଦରର ଠିକଣାର ସୁରାଗ। ଅଧିକ ଜେରା ପାଇଁ ପହଞ୍ଚୁଛନ୍ତି ବରିଷ୍ଠ ଅଧିକାରୀ।